Everyone, welcome and welcome back to my channel Nirupama Vlog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଛୋଟା ସା ଗାର୍ଡ଼େନର ନଜାରା। ଆଉ ଫୁଲ ଦୁଇଟା ଫୁଟିଛି। ଯଦି ବା ଆପଣମାନଙ୍କୁ ନ ଦେଖେଇବି, ତାହେଲେ କେମିତି ବା ମୋ ମନଟା ଶାନ୍ତି ମିଳିବ କହିଲେ ଦେଖିବା। ତ ଇଏ ହେଉଛି ମୋର ବ୍ୟୁଟିଫୁଲ୍ ନଜାରା। ତାପରେ ଆମେମାନେ ପହଞ୍ଚିଗଲୁ ଆଉ ପୁନେର ସାଇନ୍ସ ପାର୍କ। ଆଉ ଏଇଟା ହେଉଛି ସାଇନ୍ସ ପାର୍କର ଟିକେଟ୍ କାଉଣ୍ଟର। ଭିତରକୁ ଗଲା ପରେ ଦେଖିପାରୁଥିବେ, ଗୋଟେ ବଡ଼ ଫାଇଟର ଜେଟ୍ ଅଛି। ଆଉ ଏଇଟା ହେଉଛି ପୁନେ ପିମ୍ପରି ଚିଞ୍ଚୱାଡ଼ା ସାଇନ୍ସ ପାର୍କ ବା ବିଜ୍ଞାନ କେନ୍ଦ୍ର। ତ ଚାଲନ୍ତୁ, ଆଉ ଏଇଠି ରେୟାନ୍ସର ଫଟୋ ସୁଟ୍ କରିଛି, ତାର ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ। ତାପରେ ଏଇଟା ଅଛି ଗୋଟେ ଛୋଟା ସପ୍, ଯେଉଁଠିକି ସାଇନ୍ସର ମାନେ ସବୁ ଇନଷ୍ଟ୍ରୁମେଣ୍ଟ ମିଳେ, ଛୁଆମାନେ ତାକୁ ବନେଇ ପାରିବେ ଆକ୍ଟିଭିଟି ସବୁ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ବଲ୍ବ କେମିତି ଘୁରୁଛି ଆଉ ସାଇନ୍ସର। ତାପରେ ଅଟୋମୋବାଇଲ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ଆଉ ଏଇ ଭିତରକୁ ପଶିଲା ମାନେ ଫୋର୍ ହ୍ୱିଲର, ଟୁ ହ୍ୱିଲରର ସବୁ ମାନେ ପାର୍ଟ ପତ୍ର ସବୁ କିଛି ଜିନିଷ ବିଷୟରେ ଜାଣିପାରିବେ, କେବେ କେମିତି ତିଆରି ହେଇଥିଲା, କେମିତି କ'ଣ। ଆଉ ଏଇଟା ଦେଖନ୍ତୁ ଗୋଟେ ଲହଡ଼ି, ଆଉ କେମିତି କ'ଣ ତିଆରି ହେଇଥିଲା, କ'ଣ ପାର୍ଟ ପତ୍ର, କେବେ କ'ଣ, ସବୁ କିଛି ଡିଟେଲ୍ସ ଭାବରେ ଆପଣମାନେ ପାଇପାରିବେ। ଆଉ କେବେଠୁ ଗାଡ଼ି ଷ୍ଟାର୍ଟ ହେଇଥିଲା, ତାର ମଡ଼େଲ ସବୁ କିଛି ଅଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ସ୍କିପ୍ ନକରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଛୋଟ ଛୋଟ ପିଲାମାନଙ୍କୁ ଆପଣମାନଙ୍କୁ ଦେଖାନ୍ତୁ, କାହିଁକିନା ଏସବୁ ଦେଖେଇଲେ ସେମାନେ ବହୁତ କିଛି ଏ ଭିତରୁ ନଲେଜ ପାଇପାରିବେ। ତ ମୁଁ ତ ମୋ ପୁଅକୁ ଧରିକି ଆସିଛି। ଆଉ ବହୁତ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ, ଏଇଠି ଏନ୍ଜୟ କରୁଛନ୍ତି, ସାଇନ୍ସ ପାର୍କ ବୁଲୁଛନ୍ତି, ଦେଖୁଛନ୍ତି। ତ ଆପଣମାନଙ୍କୁ ବି ବ୍ଲଗ୍ଟି ମାନେ ମୁଁ ତ ପଇସା ଦେଇକି କାଟିକି ମାନେ ଆମେମାନେ ଦେଖୁଛୁ, ଆପଣମାନେ ଫ୍ରିରେ ଦେଖନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ବି ଦେଖାନ୍ତୁ। ଆଶା କରୁଛି ବ୍ଲଗ୍ଟି ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏଇ କଏଲଟା ସେ ଗୋଟେ ଏମିତି ଗୁଳି ଗୁଳି ପାସ୍ ହେଲା, ସେଠି ବଲ୍ଟା ଚାଲିଲା। ଏଇ ଚାରିପାଖେ ଏମିତି ଗୁଳା ହେଇଛି। ଏଟାକୁ କ'ଣ କୁହାଯାଏ? ଗୋଟେ କଏଲ୍। ଆମର ସାଟେଲାଇଟ୍ ଏମିତି ବୁଲୁଥାଏ। ଏଇଟା ସାଟେଲାଇଟ୍, ସାଟେଲାଇଟ୍, ଇଏ ସାଟେଲାଇଟ୍, ଇଏ ସାଟେଲାଇଟ୍, ଆଉ ଦୁଇଟା ସାଟେଲାଇଟ୍। ଏମିତି ଆମର ପୃଥିବୀଟାକୁ ସେ ଚାରିପଟେ ଏମିତି ଦେଖୁଥାଏ। ତମେ ଯଦି ସାଟେଲାଇଟ୍ ଯାଇକି ସେମିତି ଯାଆନ୍ତି ସ୍ପେସ୍ ମ୍ୟାନ୍, ତମେ ଯାଇକି ସାଟେଲାଇଟ୍ ଯାଇକି
ଚलो ଚलो, ଏଠି ଦେଖ, ସୋଲାର ପ୍ଲେଟ୍।
ଲାଇଟ୍ ତାପରେ ସେମିତି ଯେଉଁ ରିକ୍ସାରେ, ତାପରେ ଜାହାଜରେ, ତାପରେ ସାଇକେଲ ଆସିଲା। ଆଗେ କେମିତି ସାଇକେଲ ବାହାରିଥିଲା ସେଇଭଳିଆ। ତାପରେ ସାଇକେଲ, ତାପରେ ମୋଟର ସାଇକେଲ, ତାପରେ ଟ୍ରକ୍ ଆସିଲା, ତାପରେ ଟ୍ରେନ୍ ଆସିଲା, ତାପରେ ବାଇକ୍ ଆସିଲା, ତାପରେ ଏମିତି ଗାଡ଼ି ଆସିଲା, ବଡ଼ ଟ୍ରକ୍ ଆସିଲା, ଏମିତି ଆମ୍ବୁଲାନ୍ସ ଆସିଲା।
1990ରେ।
Steam power.
ଦେଖ, ମାନେ ଷ୍ଟିମ୍ ମାନେ ଭାପର କେତେ ପାୱାର ଦେଖ। ମାନେ ଭାପ ଯେତେବେଳେ ଫୁଲ ହେଇକି ଯୋଉ ଭିଡ଼ିଓ ଦେଖିକି ଷ୍ଟିମ୍ ପାୱାର।
ହେରୋଲ ଜେମ୍ସ ୱାଟ୍।
ଗାଡ଼ି ଦ୍ୱାରା ଟାଣିକି ନେଲେ।
ଏଇଟା କଣ କାଠ ଟାଣୁଛନ୍ତି?
କଲର ଦେଖ, ତିନିଟା ଲାଇଟ୍ ଅଛି, ତିନିଟା ସାଇଡ୍ ଦେଖ, ରେଡ୍, ଗ୍ରୀନ୍, ୟେଲୋ।
ହାତ ଉଠା ଉପରକୁ। ଆଉଥରେ ତଳକୁ ଯା, ପୁରା ହାତ ଉପରକୁ ଉଠୁ।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଠି ହେଉଛି 3D science show. ତ ଏଇଠି ଆମର 3Dରେ ମାନେ ଶୋ ହେବ ଆଉ ପିଲାମାନେ ଏଇଟାକୁ ବହୁତ ହିଁ ସବୁଠୁ ବେଶୀ ଏନ୍ଜୟ କରନ୍ତି। ବହୁତ ମାନେ ବ୍ୟୁଟିଫୁଲ୍ ସିନ୍ ଥାଏ, ଯେଉଁଟାକି ମାନେ ଗ୍ଲାସ୍ ୟୁଜ୍ କଲା ପରେ, ଚଷମା ୟୁଜ୍ କଲା ପରେ ସବୁ ଯେମିତି ତୁମ ପାଖରେ ଆସିକି ଆଖି ସାମ୍ନାରେ ସବୁ ହେଉଛି ଭଳିଆ ଫିଲ୍ ହୁଏ। ତ ଯାହା ବି ଜୀବଜନ୍ତୁ ଯେମିତିକି ତୁମ ପାଖକୁ ପୁରା ମାଡ଼ି ଆସୁଛନ୍ତି ଭଳି ଫିଲ୍ ହେଉଥିଲା। ତ ବହୁତ ହିଁ ଏନ୍ଜୟ କରୁଥିଲେ ପିଲାମାନେ, ଚିଲଉଥିଲେ। ଆଉ ତାର ସାଉଣ୍ଡ ତ ଦେଇ ହେବନି, କପି କ୍ଲେମ୍ ଲାଗିଯିବ। ତ ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନେ ଏନ୍ଜୟ କରିଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଆପଣମାନଙ୍କ ପିଲାମାନଙ୍କୁ ବି ଦେଖେଇବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, till then bye bye, tata, ଜୟ ଜଗନ୍ନାଥ।